ନମସ୍କାର, ଜୟ ମା ଦନ୍ତେଶ୍ୱରୀ। ମୁଇଁ ସବୁ କାମ କବାର୍ ସରାଲି ନା, ଏବେ ଆମର୍ ଚା ନାସ୍ତା ବି ସରିଗଲା ନା। ଏବେ ଯିବି ରାନ୍ଧି। ମୁଇଁ ଆଜି ଚିକେନ୍ ରାନ୍ଧବି, ଆପଣମାନକେ ବି ଦେଖାବି କେନ୍ତା କରି ମୁଇଁ ରାନ୍ଧସି ଯେ। ତାର୍ ଆଗନୁ ଆମର୍ ଦୁଆର୍କେ କିଏ ଆଇସଛନ୍, ଆପଣମାନକେ ବି ଟିକେ ଭେଟ୍ କରିଦେବି। ଶନି ମହାରାଜ ଆସିଛନ୍ ଆଜି, ଶନିବାର ହେଇଯେ ଆମର୍ ଦୁଆର୍କେ। ତାକର୍ ଟିକେ ପୂଜା ପାଠ କର୍ମା, ଚାଲ ଯାଉଁ। ପୂଜା ପାଠ କରି ସାରିଲେ ଯାଇକରି ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ମୁଇଁ ଫୁଲ୍ ତୁଲି ଯାଇଥିଲି ଛୁଆଁ ଲଗ୍କେ, ଇ ଲଗେ ଚଉଲ୍ ଚୁଲା ଧୂପକାଠି ଆନ୍ଲି ଆରୁ ମଢ଼େଇ ଦେଲି ଆରୁ ଫୁଲ୍ ନେଇଥିଲି କିନି ଫୁଲ୍ ତୁଲି ଯାଇଥିଲି। ନନା ବି ଆସିଲେ ନା ଇଟା ପୂଜା କର୍ବାର୍ ଲାଗି। ମାମୁଁ ପଇସା ପୁସି ଚଢ଼ଉସତ୍ ଶନି ମହାରାଜକେ। ମାମୁଁ ତ କହୁଥିଲେ, ଆମର୍ ଦୁଆର୍କେ ଶନି ମହାରାଜ ଆସୁଛନ୍, ପୂଜା ପୂଜି କର, ଧୂପକାଠି ଗୁଟା ଜଲାହା, ଫୁଲ୍ ଫୁଲା ଚଢ଼ାହା ବୋଲିକରି କହେଲାକେ ସେଦିନନୁ ଏକା ଆମ୍କେ ହେଇଗଲା ନା 1.5 ବର୍ଷ ପୂଜା କରୁଛୁଁ ଏନ୍ତା ଦୁଆର୍କେ ଆସିଲେ। ଏଟା ମୁଇଁ ଧୂପକାଠି ଜଲଉଛେଁ। ଧୂପକାଠି ଜଲେଇ ସାରିଲେ ପୂଜା କରିବି। ମୋର୍ ଧୂପକାଠି ଲିଭିଗଲା ବେଲେ ଫୁର୍ ଫୁର୍ ଟିକେ ଟିକେ ଧୁକା ଆସୁଛେ। ସକାଳ ଟାଇମ୍ରେ ତ 9-10 ବଜେ ଧୁକା ଧରିଥିସି, ତ ଲିଭିଗଲା। ଏଇଟା ପୂଜାରେ ଦିଅ, ମୁଇଁ ଜଲେଇ ଦେସି ବୋଇଲେ ଆରୁ ଜଲେଇ ଦଉଛ। ସେମାନଙ୍କରଟା ବି ଜଲ୍ଲା ନା। ଗାଡ଼ି ଗୋଟେ ଯାଉଛେ ରାସ୍ତାନେ ଆମର୍ ଆଗାଡ଼େ, କ୍ୟାଁ କ୍ୟାଁ ସାମାନ ମାନ ନଉଥିବା ଗାଡ଼ିନେ। ଏଟା ଜଲେଇ ଦେଲେ ଏବେ ମୁଇଁ ଧୂପ୍ ଧୂପା ଦେସି। ଧୂପ୍ ଧୂପା ଦେଇକରି ତାର୍ ପରେ ଫୁଲ୍ ଚଉଲ୍ ଚଢ଼ାବି। ଫୁଲ୍ ଚଉଲ୍ ଚଢ଼ଉଛେଁ। ପଇସା ବି ଆଣିଥିଲି ଚଢ଼ାବା ଲାଗି, ପଇସାକେ ବି ଚଢ଼େଇ ଦେବି। ପଇସା ଚଢ଼ଉଛେଁ ଏବେ। ମୁଇଁ ଏନ୍ତା କରି ଏକା ଆସିଲେ ପୂଜା କର୍ସି ଆମର୍ ଦୁଆର୍କେ। ଆପଣମାନେ କେନ୍ତା କରି ପୂଜା କର୍ସନ୍ ଯେ, ଆପଣମାନଙ୍କର୍ ଗାଁ ମାନକେ କେନ୍ତା କଢ଼େଇ ଗୁଟେ ଠାନେ ଶନି, ଲୁହାର୍ କଢ଼େଇ ଗୁଟେ ଠାନେ ଶନି ମୂର୍ତ୍ତି ଧରିକରି ଯାଏସତ୍ କି କେନ୍ତା ଯେ ବତାବେ। ହେଲେ ଆମର୍ ଗାଁ ତିନିକେ ଏସତ୍ ଯେଟା ଆମେ ଶନିବାର୍କେ ଶନିବାର ପୂଜା କର୍ସୁଁ। ଗଲା ଶନିବାର ତ ନି ଆସିଲ୍ ନା, ଇ ଶନିବାର ଇଟା ଆସିଥିଲେ, ଆସିଛତ୍। ଏଇଟା ପୂଜା କରୁଛୁଁ ଆମେ ଶାଶୁ ବହେ। ଏଇଟା ମୋର୍ ଶାଶ୍ ପୂଜା କରୁ। ମୁଇଁ ପୂଜା ପାଠ କରି ସାରିଲା କି ଇଟା ରାନ୍ଧି ଆସିଛେଁ ଚିକେନ୍। ମସଲା ମସଲି ସବୁ ରେଡ଼ି କରିଛେଁ ନା। ଇଟା ହେଲା 1 କେଜି ଚିକେନ୍ ଆନି ଦେଇଥିଲେ, 1 କେଜି। ଏଇଟା ସବୁ ମସଲା ମସଲି ବାଟି କରି, ପିଆଜ ପୁଜି କାଟି କରି ସବୁ ରେଡ଼ି କରିଥିଲି ନା। ଏବେ ନଖି ମଢ଼ାଲି, ନଖି ତପବା ଲାଗି ଜୁଏ ଟିକେ ବାଲିଦେଲି। ନଖି ନୁଖା ତପଲା, ତାର୍ ପରେ ରୁକାଲି ତେଲ୍। ତେଲ୍ ତୁଲା ତପଲେ, ମୁଇଁ ତେଲ୍ ତପଲାକେ ଇଟା ଏବେ ଦେଇଦେବି ଚିନି। ଚିନି ଟିକେ ଫାଷ୍ଟ ନେ ଦେଇଦେଲି। ତାର୍ ପରେ ଦେବି ମରିଚ ଆରୁ ତେଜ୍ ପତର୍। ବେଟଲି ନା, ଇଟା ସବ୍ ଛିଡ଼େଇ ଛୁଡ଼ା କରି ଆନିଥିଲି ନା ପାଖ୍କେ, ତେଜ୍ ପତର୍ ଆର୍ ମରିଚ ଦେଇଦେଲି। ତାର୍ ପରେ ଦେଇଦେବି ଏବେ ପିଆଜ। ପିଆଜ ବି କାଟି କୁଟା କରି ଧୁଇ ଧୁଆ କରି ରେଡ଼ି କରିଥିଲି ନା, ପିଆଜ ଦେଇଦେଲି। ପିଆଜ ଦେଇ ଦଉଛେଁ। ପିଆଜକେ ଟିକେ ଭଲ୍ କରି ଭାଜି ଭୁଜା ଦେବି, ଲାଲ୍ ହେବା ପତେ ଭାଜିବି ଇଟା ପିଆଜକେ। ପିଆଜ ଲାଲ୍ ହେଲେ ତାର୍ ପରେ ଦେବି ଅଦା, ଲେସୁନ୍, ପିଆଜ ଯେନ୍ ପେଷ୍ଟ ବନେଇଛେଁ, ବାଟିଛେଁ ଯେ, ସେଟା ଦେବି। ଭଲ୍ କରି ଟିକେ ପିଆଜକେ ଭାଜି ଭୁଜା ଦେସି। ଆର୍ ଇଟା ପାତଲ୍ଘଣ୍ଟା ଗୋଟେ କାଟୁଛେଁ, ଏଥିନେ ଝପାବା ଲାଗି। ପାତଲ୍ଘଣ୍ଟା ବି ଦେଲେ ଭଲ୍ ଲାଗ୍ସି ବଲସତ୍ ବାବୁମାନେ ତ ପାତଲ୍ଘଣ୍ଟା ଗୋଟେ ବି ଦେଇଦେସି ମୁଇଁ। ଏବେ ଉଇଲ୍ ଭଜନିଆ ଆସ୍ଲା ନା, ଟିକେ ଲାଲ୍ ହେଲା ନା, ଏବେ ଦେଇଦେବି ନା ଲେସୁନ୍, ପିଆଜ, ଅଦା ଯେନ୍ ପେଷ୍ଟ ବନେଇଥିଲାଟା ଏବେ ଦେଇ ଦଉଛେଁ। ଆର୍ ଏଟାକେ ବି ଟିକେ ଭଲ୍ କରି ଭାଜିଦେବି, ଲାଲ୍ ହେବା ପତେ ଭାଜିଦେବି। ଲେସୁନ୍, ପିଆଜ, ଅଦାକେ ଭଲ୍ କରି ଟିକେ ମିକ୍ସ ହେବା ତେଲ୍ ସାଙ୍ଗେନେ। ଏଇଟା ଭାଜୁଛେଁ ମୁଇଁ, ତେଲ୍ ସାଙ୍ଗେନେ ମିଶଉଛେଁ। ତେଲ୍ନେ ଟିକେ ଭଲ୍ କରି ଭାଜିଦେଲେ ତାର୍ ସେଣ୍ଟ ବି ଟିକେ ବନେ ବାସ୍ନା ଆଏସି। ଲେସୁନ୍, ପିଆଜ, ଅଦାର୍ ସେଣ୍ଟ ଭଲ୍ ବାସ୍ନା ଦେସି। ଭାଜ୍ଲା ବେଲେ ବି ବଢ଼ିଆ ସେଣ୍ଟ ଆସୁଥିଲା। ଏଇଟା ଟିକେ ଭଲ୍ସେ ଭାଜି ହେଇଗଲେ ମସଲା ଦେବି। ମସଲା ନେ ବାଟିଛେଁ ଜିରା, ଧନିଆ, ହଲ୍ଦି, ମରିଚ। ମୁଇଁ ଇଲେଚି ଲବଙ୍ଗ ବି ଦେସି ଯେ ମୋର୍ ପାଖେ ଆଜି ଇଲେଚି ଲବଙ୍ଗ ନେଇଥି, ବଜାର୍ ନେ ବି ନି ଆନିଥି। ମୁଇଁ ବି ନି କହିନା, ଭୁଲି ଯାଏସି କି ଆନି ମଗାବା ଲାଗି। ଯେନ୍ ଦିନ ସୁର୍ କଲେ ଆନି ମଗାସି, ନି ଭୁଲି ଯାଏସି ନା, ନି ଆନି ମଗେଇ। ତ ନି ଆନିଥି ଯେ ନି ଲଗେଇ। ଲେସୁନ୍, ପିଆଜ, ଅଦା ପେଷ୍ଟଟା ଟିକେ ଲାଲ୍ ହେଲାକେ, ଲାଲ୍ କରି ଭାଜିଦେଲି ଆର୍ ଏବେ ଦେଇ ଦଉଛେଁ ମସଲା, ବାଟ୍ଲା ମସଲା। ମୁଇଁ ଏଇଟା ବାଟିଥିଲି ସିଲ୍ନେ, ଗ୍ରାଇଣ୍ଡିଙ୍ଗ କଲି, ଟିକେ ଦରଗଣିଆ ଲାଗ୍ଲା ଯେ ଫେର୍ ପାରେ ସିଲ୍ନେ ଚିକନ୍ କଲି ଆର୍ ବାଟ୍ଲି ମୁଇଁ। ଏଇଟା ଭାଜୁଛେଁ ମସଲା। ମସଲା ବି ଟିକେ ଲାଲ୍ ହେବା ପତେ ଭାଜିବି, ଡାବି ଡାବି କରି, ପ୍ଲେଟ୍କେ ଡାବି ଡାବି ମସଲାକେ ଭାଜିବି। ମୁଇଁ ଏନ୍ତା ପ୍ଲେଟ୍ ଡାବି ଡାବି ଭାଜ୍ସି ଯେ ଭଲ୍ କରି ଭଜନି ଆଏସି।
ଭଲ୍ କରି ଭାଜି ହେଲାକେ, ମସଲା ଟିକେ ଭଲ୍ସେ ଲାଲ୍ ହେଲାକେ ମୁଇଁ ଇଟା ଚିକେନ୍ ପେଷ୍ଟ ଦଉଛେଁ। ଚିକେନ୍ ପେଷ୍ଟ ଗୋଟେ ବି ଆନି ଦେଇଥିଲେ ନା ମାଂସ ଆନ୍ଲା ବେଲେ, ଏଇଟା ମୁଇଁ ଦଉଛେଁ କାଟ୍ଲି ଆରୁ ଭଲ୍ କରି ଟିକେ ମିଶେଇ ଦଉଛେଁ। ସେ ମସଲା ସେନେ ମିଶ୍ବା। ଆରୁ ଯଦି ନେଇ ମିଶ୍ଲା ବେଲେ ଇ ଚିକେନ୍ ପେଷ୍ଟ ତଲି ଲାଗିଯାଏସି, ଜୁଏ ଧରୁଛେ ଫେର୍ ଏନେ କାଠ୍ର ତ ବେଶୀ ଜୁଏ ଧରୁଛେ। ତ ଟିକେ ଭଲ୍ କରି ମିଶେଇ ମୁଶା ଦେଲେ ତଲି ତୁଲା ନି ଲାଗେ ନା। ଏଟା ଭଲ୍ କରି ମିଶେଇ ମୁଶା ଦେଲି। ଆର୍ ଟିକେ ଦେହ ଦେହ ଲାଗିଥିଲାଟା ଏବେ କାଢ଼ି କୁଡ଼ା କରି ଭଲ୍ କରି ପୋଛି କରି କାଢ଼ି ନଉଛେଁ। ସବୁକେ ଦେଇଦେସି ବେଲି। ଆର୍ ଯେନ୍ତା ଟିକେ ମିକେ ଲାଗିଥିଲାଟା ତ ସେଟା ଫିକି ଦେବାଟା ନା, ସେଟା ତ ଭଲ୍ କରି କାଢ଼ି ନି ହୁଏ ନା। ତ ଏଇଟା କାଢ଼ି କରି କାଗଜକେ ବି ଜରିକେ ବି ଫିକିଦେଲି। ତାର୍ ପରେ ଏଇଟା ଭଲ୍ କରି ଆର୍ ମିଶେଇ ଦଉଛେଁ। ମିଶି ଯାଉଛେ ନା, ମିଶି ବି ସାରିଲା ନା। ତାର୍ ପରେ ଦେଲି ପତାଲି। ପତାଲିକେ ବି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେସି, ସିଝବା। ଆର୍ ନକିତି ରାନ୍ଧଲେ ପତାଲି ଟିକେ ଜଲ୍ଦି ସିଝସି, ଆର୍ କଢ଼େଇତି ରାନ୍ଧଲେ ଟିକେ ଜଲ୍ଦି ନେଇ ସିଝେ। କଢ଼େଇତି ଏନ୍ତା ଡାବି ଡାବି କରି ଭାଜୁଥିବ ଭାଜୁଥିବ, ତାର୍ ପରେ ଯିକ ସିଝସି। ତାର୍ ପରେ ଦେଇଦେବି ମରିଚ ଗୁଣ୍ଡ ଟିକେ। ଟିକେ ରାଗ ରାଗ ବି ଲାଗ୍ବା, କଲର୍ ଟିକେ ବି ଲାଲ୍ ଦିଶ୍ବା, ମାଂସ ଶାଗ୍ ଭଲ୍ ଦିଶ୍ବା। ତାର୍ ଲାଗି ମରିଚ ଗୁଣ୍ଡ ଟିକେ ବି ଦେଇଦେଲି। ଆର୍ ଘାଣ୍ଟି ଘୁଣ୍ଟା ଦଉଛେଁ। ମରିଚ ଗୁଣ୍ଡ ଶୁଖାଟା ଦେଲେ ତଲି ତୁଲା ଲାଗ୍ସି, ଭଲ୍ କରି ଟିକେ ନେଇ ଘାଣ୍ଟଲେ। ତ ଭଲ୍ କରି ଘାଣ୍ଟବାର୍ ପଡ଼୍ସି ମରିଚ ଗୁଣ୍ଡ ଦେଲେ ବି। ତାର୍ ପରେ ଦେବି ନୁନ୍। ନୁନ୍ ଦେବି ତ ସେ ପାତଲଘଣ୍ଟା ଟିକେ ସିଝବା ଭଲ୍ କରି, ଗୋଟା ଗୋଟା ବି ନେଇ ରହେ ନା, ସବୁ ପୁରା ରାବେଡ଼ ହେଇଯିବା ଆର୍ ସିଝିଯିବା ପାତଲଘଣ୍ଟା। ତାର୍ ଲାଗି ନୁନ୍ ଟିକେ ବି ଦେଇଦେଲି ଆଗେ। ତାର୍ ପରେ ମାଂସ ଝପା ବି ଏଇଟା ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେସି ତା ପାତଲଘଣ୍ଟା ଟିକେ ବିଲୁ। ନାଇଁ ବିଲଲେ ବି ମାଂସ ଦେଲେ ଏଇଟା ସିଝବା ନା ପାତଲଘଣ୍ଟା। ମୋର୍ ମସଲା ପୁରା ବଢ଼ିଆ ରେଡ଼ି ହେଇଗଲା ନା, ମସଲା କଷା କଷି ହେଇଗଲା ନା ମସଲା ବି ଭଲସେ। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ପାତଲ ବି ବିଲି ବୁଲା ଗଲାନା। ଭଲସେ ଘାଣ୍ଟି ଘୁଣ୍ଟା ଦଉଛେଁ ଏଇଟା ମୁଇଁ ମସଲାକେ। ଭଲ୍ କରି ନି ଘାଣ୍ଟଲେ ପାତଲ ବି ନେଇ ବିଲେ ଆର୍ ତଲି ତୁଲା ଧର୍ସି। ତ ନି ଘାଣ୍ଟଲେ ତଲି ତୁଲା ବି ଧରିଯିବା ବୋଲିକରି ଏଇଟା ମୁଇଁ ଭଲ୍ କରି ଘାଣ୍ଟି ଦେଲି। ଆର୍ ଏବେ ଦେଇ ଦଉଛେଁ ମାଂସ। ମାଂସକେ ଦେଇଦେଲି। ତାର୍ ପରେ ଆର୍ ଘଣ୍ଟା ଚଟକା କରିଦେବି। ମାଂସ ଆର୍ ମସଲାକେ ଭଲ୍ କରି ମିଶେଇଦେବି। ଘାଣ୍ଟୁଛେଁ ମୁଇଁ ଭଲ୍ କରି ମସଲାକେ ଟିକେ ମାଂସନେ ମିଶ୍ଲା ଭଲିଆ ଘାଣ୍ଟି ଦଉଛେଁ। ଭଲ୍ କରି ମିଶିଲେ ତ ସେ ମାଂସ ଆର୍ ମସଲା ସିଝବା। ମସଲାନେ ଯେ ନୁନ୍ ନୁନା ଦେଇଛେଁ ତ ମାଂସନେ ଲାଗ୍ବା ଆର୍ ସେ ମାଂସନେ ପାଏନ୍ ପାଚର୍ବା, ସିଝବା। ତ ଏବେ ଘାଣ୍ଟି ଘୁଣ୍ଟା ଦେଲି ନା, ପ୍ଲେଟ୍କେ ଡାବି। ଫେର୍ ମୁଇଁ ଡାବଲାଟାକେ ଉଘ୍ରାଲି ଆର୍ ଦେଖୁଛେଁ କେତେ ପାଏନ୍ ଅଛେ, ସିଝିଲା କି ନାଇଁ ବୋଲିକରି। ଦେଖ, ପାଏନ୍ ପୁରା ଖଣେ ଡାବି ଡାବି କରି ଭାଜିଲି ଯେ ଅଣ୍ଟି ଗଲାନା, ସିଝି ବି ଗଲାନା ମାଂସ ହେଦେ। ଏବେ ପାଏନ୍ ପୁନା ବି ଦେବି ନା ଖନେ, ଆର୍ ଛୁନେକ୍ ପୁରା ଡାବି ଡାବି କରି ଭାଜି ଦେସି ତା। ତାର୍ ପରେ ପାଏନ୍ ଦେବି। ଆର୍ ଟିକେ ବାଗି ଡାବି ଦେସି, ପ୍ଲେଟ୍ ଲଦି ଦେସି। ରେଡ଼ି ହେଇଗଲା ଚିକେନ୍। ବାବୁ ଖିଆବି ବେଲା ଯେ ଖନେ କାଢ଼ି ବି ଦେଇଥିଲି, ଖିଆଲା ଆରୁ ଭଲ୍ ଲାଗୁଛେ, ନୁନ୍ ବି ଭଲ୍ ହେଇଛେ ଆର୍ ସିଝିଛେ ବି ଭଲ୍ ବୋଲିକରି କହେଲା। କେତେ ସୁନ୍ଦର ଦିଶୁଛେ ମୋର୍ ଚିକେନ୍, ବଢ଼ିଆ ଦିଶୁଛେ। ଏବେ ଭଗାବି ନା ମୁଇଁ ଭାତ ଭୁତା। ମୋର୍ ଚିକେନ୍ ରନ୍ଧା ଯଦି ଆପଣମାନକେ ଭଲ୍ ଲାଗ୍ଲା ବେଲେ ଲାଇକ୍ କରବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ପାସରବେ। ପୁରା 4 ବଜାର ଟାଇମ୍ ହେ, ବର୍ଷା ହଉଛେ ଆମର୍ ଗାଁ ତି। ଆମର୍ ଗାଁ ନେ ନିକେ ବର୍ଷା ନି ହଉଥି। ଆମର୍ ଘରେ ପାଇପ୍ ଚଲେଇ କରି 3 ଦିନ ହେଲା କି ଇଟା ବର୍ଷା ହଉଛେ। ପାଇପ୍ ଚଲେଇ କରି ଆମର୍ ଜମି ମନକେ ପହ୍ଲା ରୁପାନୁ ପୁରା ପାଏନ୍ ତ ନେଇଥି ନା। ପାଏନ୍ ଚଲାଲାକେ ଦେଖ ବର୍ଷା ହଉଛେ। 2-4 ଦିନର୍ ଆଗ୍କେ ବର୍ଷା ହେଇଥିଲେ ଆମ ଘରକେ ପାଇପ୍ ଚଲାବାର୍ ବି ନେଇ ପଡ଼ିଥିତା। ଚଲେଇଥିଲେ ବି କମ୍ ପାଇପ୍ ଚଲାବାର୍ ପଡ଼ିଥିତା। ଯେନ୍ଟା ଗୋଟେ ଗୋଟେ ଡୁଲି ଖିତି 2 ଘଣ୍ଟା 3 ଘଣ୍ଟା ଲାଗ୍ଲା, ସେଟା ଟିକେ କମ୍ ହେଇଥିତା। ଏବେ କେତେ ଜୋରସୋର୍ ନେ ବର୍ଷା ହଉଛେ। ଏନ୍ତା ଯଦି 2 ଦିନ ବର୍ଷା ହେଇଦେଲେ ଡୁଲି ମାନେ, ଏନ୍ତା ବର୍ଷା 2 ଦିନ ଯଦି ହେଇଦେଲା ବେଲେ ତ ଡୁଲି ମାନେ ପୁରା ଫୁଲ୍ ଫୁଲ୍ ହେଇକରି ବଏଡ଼୍ ହେଇଯିବା ଆମର୍ ଗାଁନେ। ହେଲେ ତ ଘଣ୍ଟେ ପୁରା ମାରବାର୍ ତ ଫାକି ଯିବା ନା। ଆମ ଘରେ ଯେବେ ଡୁଲିନେ ପାଏନ୍ ପାଇପ୍ ଲଗାଲେ ଏନ୍ତା ଏକା ବର୍ଷା ହେସି ନା। ଇ ବର୍ଷ ବି ଏନ୍ତା ହେଇଗଲା ବର୍ଷା। ନହେଲେ ଆମର ଦଶହରା ମାସେ ଲଗାଲେ ବି ଏନ୍ତା ହେସି। ହେଲେ ଇ ବର୍ଷ ଶ୍ରାବଣ ମାସେ ବି ଏନ୍ତା କରିଦେଲା ବର୍ଷା, ହେତ୍କି ଦିନ ବର୍ଷା ନି।